ମାଳିକାର କଥା ଯାହା କେବେ ଅନ୍ୟଥା ହେବ ନାହିଁ, ମିଛ ନୁହଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ଉଦ୍ଧବକୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏ ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ତୁମେ ମୋତେ ପଚାରୁଛ ଧର୍ମ ସଂସ୍ଥାପନା କେମିତି ହେବ? ଯଦି ଦ୍ୱାପର ଲୀଳା ସମାପନ ମୁଁ କରି ଚାଲିଯିବି, ଦ୍ୱାପର ପରେ ତ କଳିଯୁଗ ଆସିବ, ସେତେବେଳେ ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ସେ କଳିଯୁଗରେ ମୁଁ କ'ଣ କରିଥିବି ନା ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ରୂପରେ ଦାରୁ ବ୍ରହ୍ମ ରୂପେ ଆମେ ପୂଜା ପାଉଥିବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଇଏ ସପ୍ତ ଆବରଣ ନେଇ ଆମେ ରତ୍ନ ସିଂହାସନରେ ପୂଜା ପାଉଥିବୁ। ଉଦ୍ଧବ କହିଲେ, ଜଗନ୍ନାଥ ହେ ପ୍ରଭୁ, ଆପଣ ଯଦି ଦାରୁ ବ୍ରହ୍ମ ହେବେ, ରତ୍ନ ସିଂହାସନରେ ପୂଜା ପାଇବେ, ଆଉ ଆପଣ ନିଜେ କହୁଛନ୍ତି ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ରତ୍ନ ସିଂହାସନରେ ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସବେତି ବେଦ୍ୟଂ ନତ ତସ୍ୟାସ୍ତି ବେତା ତମାହୁରଗ୍ରୟଂ ପୁରୁଷଂ ମହାନ୍ତମ୍। ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ଦାରୁ ବ୍ରହ୍ମ ରୂପରେ ଆମେ ପୂଜା ପାଉଥିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ହେ କୃଷ୍ଣ, ଯଦି କଳିଯୁଗରେ ଆପଣ ଏଇଭଳି ଦାରୁ ବ୍ରହ୍ମ ମୁରାରୀ ହେବେ, ହାତ ପାଦ ନଥିବ, କାନ ନଥିବ, ଆଖିର ପଲକ ନଥିବ, ତାହେଲେ ଧର୍ମ ସଂସ୍ଥାପନା ହେବ କେମିତି? କଳିଯୁଗରେ କେମିତି ହେବ? ଭଗବାନ କହିଲେ, ଉଦ୍ଧବ, ଏହା ମନେ ରଖି ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ। କହିଲେ ଦାରୁ ବ୍ରହ୍ମ ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ମାନବ ରୂପରେ ମୁଁ ଧର୍ମ ସଂସ୍ଥାପନା କଳିଯୁଗରେ କରିବି। ଦାରୁ ବ୍ରହ୍ମ ସେଠି ଥିବ, ପୂଜା ପାଉଥିବ, କିନ୍ତୁ ତାଠାରୁ ଜ୍ୟୋତି ଆସି, ସେଇ ଜଗନ୍ନାଥଙ୍କ ଠାରୁ ଜ୍ୟୋତି ଆସି ମାନବ ରୂପରେ କଳ୍କୀ ରୂପରେ କଳିଯୁଗରେ ଧର୍ମ ସଂସ୍ଥାପନା କରି ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବ। ଗୁପ୍ତ ଲୀଳା ହିଁ ହେବ, ପ୍ରତ୍ୟକ୍ଷରେ ନୁହେଁ, ଗୁପ୍ତରେ ହିଁ ଏ ଲୀଳା ଚାଲିବ। କେମିତି ନା ଆପଣ କ'ଣ 12 ହାତିଆ ଖଣ୍ଡା ଧରିକି କଳ୍କୀ ରୂପରେ ମାରିବେ? ନା ରେ ଉଦ୍ଧବ, କାହିଁ ଜଳରୁ ମୁହିଁ ଜଗତ ନାଶିବି ବାବୁ। କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ। କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କୋଉଠି ଜଳ ପ୍ରଳୟ କରିଦେବି, କୋଉଠି ଜଳ ପ୍ରଳୟ କରିଦେବି, ଜଳମୟ ସଂସାର କରିଦେଇ ଅନେକ ଧନ ଜୀବନ ନଷ୍ଟ କରିଦେବି। ଧନ ଜୀବନ ଦିଟାର ନଷ୍ଟ ହେବ ଜଳ ପ୍ରଳୟ କରି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ଏ ଓଡ଼ିଶା ଦିନେ ଜଳ ପ୍ଲାବନ ହେବ। କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି। 12 ହାତିଆ ଖଣ୍ଡା ଧରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ଆମେ ଦି ଭାଇ ଏଇଭଳି ପାପି ଏମିତି ହାଣିବୁନୁ 12 ହାତିଆ ଖଣ୍ଡାରେ, ତାହେଲେ କେମିତି ମାରିବୁ? ନା ଆମେ କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, ଜଳ ପ୍ରଳୟ କରିକି ଧନ ଜୀବନ ପାପି ନାଶ କରିବି ମୁଁ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ। ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ନ ମିଳନ୍ତି ହରି। ହରି ବୋଲ ହରି ବୋଲ ହରି ହରି ବୋଲ। ଜୟ ଶ୍ରୀ ଶ୍ରୀ ପ୍ରଭୁ ବାସୁଦେବ କି।